ଓଡ଼ିଆ ଭାବରେ ଆପଣଙ୍କୁ ଏଇ ଜିନିଷ ଗୁଡ଼ା ଯାହା ଆପଣ ଦେଖୁଛନ୍ତି, ଯାହା ଅନୁଭବ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା କଷ୍ଟ ଦେଉଛି?
ମାନେ ଲାଜ ଲାଗୁଛି ଆକ୍ଚୁଆଲି।
କାହିଁ?
ଏକ ତ ମାନେ ଖାଲି ଷ୍ଟୁଡେଣ୍ଟ କଥା ହିଁ ଧରିବା, ଷ୍ଟୁଡେଣ୍ଟମାନଙ୍କୁ ଟୁର୍ଣ୍ଣାମେଣ୍ଟ ଦରକାର ସେ, କିନ୍ତୁ ସ୍କୁଲରେ ଲାଗିଛି କ'ଣ 5T, 5Tରେ ଟୁର୍ଣ୍ଣାମେଣ୍ଟ ନାହିଁ। ଟ୍ରେନିଂ ଦରକାର, ଟ୍ରେନିଂ ନାହିଁ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଙ୍କ ଭିତରେ ନାଚ କମ୍ପିଟିସନ୍ ହେବ, ତାଙ୍କ ଭିତରେ ଗୀତ କମ୍ପିଟିସନ୍ ହେବ, ତାଙ୍କ ଭିତରେ ଡ୍ରଇଂ କମ୍ପିଟିସନ୍ ହେବ। ତୁମେ ଆଇଟମ୍ ଡ୍ୟାନ୍ସ ନେଇକି କରିବ ତାଙ୍କୁ ବାହାରୁ ପଇସା ଦେଇକିରି, ସେଥିରେ ଷ୍ଟୁଡେଣ୍ଟଙ୍କର କ'ଣ ଡେଭଲପମେଣ୍ଟ ହେଲା? ତ ସେଇଟା ଦେଖିଲେ ଲାଜ ଲାଗୁଛି ଯେ କେହି ଗୋଟେ ଓଡ଼ିଶାରେ କୋଶ୍ଚିନ୍ କରୁନାହାନ୍ତି ଆଉ ଏଇ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି କିଛି କହୁନାହାନ୍ତି, ଓଡ଼ିଆ ନେତାମାନେ କିଛି କହୁନାହାନ୍ତି, ତାଙ୍କ ପାର୍ଟି ଲୋକ କିଛି କହୁନାହାନ୍ତି, ମିଡ଼ିଆ ବାଲା କିଛି କହୁନାହାନ୍ତି। ତ what is happening? ମାନେ ଆମେ କ'ଣ, we are spunkless creatures, backbone ନାହିଁ ଆମର ଓଡ଼ିଆମାନଙ୍କର, ଏଇଭଳିଆ ଲାଗୁଛି। ସେଥିପାଇଁ ଲାଜ ଲାଗୁଛି।
ଆପଣଙ୍କୁ ଖରାପ ଲାଗୁଛି ଯେ ଓଡ଼ିଶାରେ ଯାହା ଚାଲିଛି, ଯେଉଁ ପ୍ରକାର ଭାବରେ ଶାସନ ଚାଲିଛି, ଯେଉଁଭଳି ଭାବରେ ବିଭିନ୍ନ ଭାବରେ ମାନେ ଶାସନକୁ ପ୍ରଭାବିତ କରାଯାଉଛି, ଏ ସରକାର ଯେମିତି ଭାବରେ ଚାଲିଛି?
ସରକାର is N advertisement ସରକାର।
ବର୍ତ୍ତମାନର ସରକାରକୁ ଆପଣ କହିବେ ଯେ ବିଜ୍ଞାପନର ସରକାର ବୋଲି?
ଏକଦମ branding. They have created a brand out of Naveen Patnaik. ଆଉ ସେଇ ବ୍ରାଣ୍ଡରେ କେମିତି ଦାଗ ହେବନି, ତା ପାଇଁ ଯେତେ କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଛି ହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଜଣେ ସ୍ପୋର୍ଟସ୍ ଲଭର। ଏଠି ମାନେ ସରକାର କହିବା କଥା ସେମାନେ ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱରକୁ କଲେ, ୱାର୍ଲଡ କପ୍ ହକି ଦୁଇ ଥର ଆୟୋଜନ କଲେ, ଆଥଲେଟିକ୍ସ ଆୟୋଜନ କଲେ, ଫୁଟବଲ ଆୟୋଜନ କଲେ, ଟେନିସ୍ ଆୟୋଜନ କରୁଛନ୍ତି, ସବୁକିଛି ଓଡ଼ିଶାରେ ହେଉଛି। ତାପରେ ବି ଆପଣଙ୍କୁ ଲାଗୁନି ଯେ ସତରେ ଓଡ଼ିଶାରେ କିଛି ହେଉଛି ବୋଲି?
ନ୍ୟାସନାଲ୍ ଗେମ୍ସରେ ଆମର ର୍ୟାଙ୍କ କ'ଣ? Less than 20। କେତେଟା ଏସିଆନ୍ ମେଡ଼ାଲ ଆସିଲା ଓଡ଼ିଶାକୁ? ଗୋଟାଏ। ଗୋଟେ ତ ଆମ ହକି ଗ୍ରୁପ୍ ମେଡ଼ାଲ ଆସିଲା ବାଇ ସିଙ୍ଗଲ ମେଡ଼ାଲ ଗୋଟେ ଆସିଲା, ସେ ବି not trained in Odisha. ସେ ସ୍ପୋର୍ଟସ୍ ସାଇ ମାନେ ନ୍ୟାସନାଲ୍ ଦିଲ୍ଲୀରେ ଟ୍ରେନିଂ ପାଇକି ମେଡ଼ାଲଟା ପାଇଲା। ଆମେ କିନ୍ତୁ ତାଙ୍କୁ 1.5 କୋଟି 2 କୋଟି ଟଙ୍କା ଦେଇଦେଲୁ। ତାହେଲେ ଆମେ ସ୍ପେଣ୍ଡ କଲୁ, we are spending almost 1500 crores per year. ତାହେଲେ 5000 କୋଟି ଖର୍ଚ୍ଚ ହେଇକି ଗୋଟେ ଏସିଆନ୍ ମେଡ଼ାଲ ଆସିଲା। ତାହେଲେ ମହାରାଷ୍ଟ୍ରରେ ତାଠୁ ବୋଧେ 1/10 ଖର୍ଚ୍ଚ ହେଉଛି। ସେମାନେ କାହିଁକି 15ଟା ଏସିଆନ୍ ମେଡ଼ାଲ ଆଣିଲେ? This is intentions are not there. ପଇସା ଅଛି, ଓଡ଼ିଶାର ଖଣି ପଇସା ଅଛି, ଆମେ ତାକୁ ନେଇକି ବଢ଼ିଆ ବିଲ୍ଡିଂ କରିକି ବଢ଼ିଆ ଫଟୋ କରିକି ଛାଡ଼ିବା, because other ଆଚିଭମେଣ୍ଟସ୍ ନାହିଁ ସ୍ପୋର୍ଟସମାନଙ୍କର। ମାନେ କ'ଣ କରୁଛନ୍ତି ସେମାନେ? ଦୁଇ ଚାରିଟା ସ୍ପୋର୍ଟସମ୍ୟାନ୍ ଠିଆ କରିକି ଫଟୋ କରିକି ଡେଲି ବେସିସ୍ରେ ଟ୍ୱିଟର ଆଉ ଇଏରେ ଚଲେଇଲେ ଆମର ଗୋଟେ ଭଲ ଇମେଜ୍।
ପୁରୀରେ ଗୋଟେ ବଡ଼ ପରିକ୍ରମା ପ୍ରକଳ୍ପ ଶେଷ ହେଲା। ଆପଣ ମାନେ ଜାଣିଛନ୍ତି କିଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ଲୋକଙ୍କୁ ବିଭିନ୍ନ ପଞ୍ଚାୟତରୁ ବୋହିକିରି ଅଣାଯାଉଛି। ତ ଆପଣଙ୍କର କ'ଣ ଅନୁଭବ ହେଲା ପରିକ୍ରମା ପ୍ରକଳ୍ପ? ଆପଣ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ତିନି ଚାରି ଥର ଯାଇଛି।
କେମିତି ଲାଗିଲା ଆପଣଙ୍କୁ ଏ ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟ ହେଇଛି ବୋଲି ଓଡ଼ିଶାରେ?
I have used that toilet. ସେମାନଙ୍କର କନସେପ୍ଟ ଅଫ୍ ମାନେ Jagannath is wrong. Jagannath is not a tourist place. ସେମାନେ କ'ଣ ଭାବିଲେ କି ଏଇଟା ଆଙ୍କୋର ଭାଟ ଭଳିଆ ଆମେ ତିଆରି କରିବୁ, ଚିକ୍କଣ ହେଇଯିବ, ଚାରିପଟେ ଗାର୍ଡ଼େନ୍ କରିଦେବୁ, ସଫା କରିଦେବୁ। But this is not a tourist place for selfie, for photography. ଏଇଟା ହେଲା ଭକ୍ତିର କ୍ୟାପିଟାଲ। ଭକ୍ତିର କ୍ୟାପିଟାଲ ପାଇଁ ଭକ୍ତମାନଙ୍କୁ କ'ଣ ଦରକାର ପଚରା ହେଇନି, ସବୁ କଲେ। ଏ ଯେତିକି କଂକ୍ରିଟ୍ ପକେଇଦେଲେ ସେଠି ଲୋକ ଠିଆ ହେଇପାରିବନି ଏଇନେ ଖରା ଟାଇମ୍ରେ। ଲାଷ୍ଟକୁ କ'ଣ ହେଲା ନା ତମ୍ବୁ ତିଆରି ହେଇକି ତା ଭିତରେ ଏସି ଲଗା ହେଲା। ଯଦି ଏତିକି ଦରକାର ଥିଲା ତମ୍ବୁ ଆଉ ଏସି, ତାହେଲେ ଏତେ ଭଙ୍ଗାରୁଜା କରିବାର କ'ଣ ଥିଲା? ଭକ୍ତମାନେ କହିଥିଲେ କି ତୁମେ ସବୁ ଏଗୁଡ଼ା ଭାଙ୍ଗ ନା ଆମେ ଫଟୋ ଉଠେଇବୁ ଆସିକି? ଭକ୍ତଙ୍କୁ କ'ଣ ଦରକାର? ଦର୍ଶନ କରିବେ। ଆହୁରି ଯେଉଁ ଶଙ୍ଖ କ୍ଷେତ୍ର କୁହନ୍ତି, ଶଙ୍ଖ କ୍ଷେତ୍ର ଭାଙ୍ଗିଛନ୍ତି ଏମାନେ ନିଜେ ଶଙ୍ଖ ପାର୍ଟି। ଶଙ୍ଖ କ୍ଷେତ୍ରରେ 115ଟା ଜିନିଷ ଅଛି। ସେଇ ସବୁ ଜିନିଷ ଲୋକ ଯିବେ, ବସିବେ, ଟାଇମ୍ ପାସ୍ କରିବେ, ଆସିବେ, ଦର୍ଶନ କରିବେ, ଖାଇବେ। ତାଙ୍କର ଯେଉଁ ଓଭରଅଲ୍ ଏକ୍ସପିରିଏନ୍ସ, ରହିବା, ଖାଇବା, ଦର୍ଶନ କରିବା, ଖୁସି ହେଇକି ଯିବା, ତା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି? ବଢ଼ିଆ ଗୋଟିଏ ଇମ୍ପ୍ରୁଭମେଣ୍ଟ ହେଇଛି। ଯେଉଁ ଦର୍ଶନଟା ଘଣ୍ଟେ ଲାଗୁଥିଲା, ସେଇଟା ଆଜି 6 ଘଣ୍ଟା ଲାଗୁଛି ଲାଇନ୍ରେ ଠିଆ ହେଇକିରି।
ଏଇଆ ହେଲା, ମାନେ ଏତେ ଟଙ୍କା ଖର୍ଚ୍ଚ ହେଲା, ସବୁ କଲେ, ଚିକଣ କଲେ, ଫଟୋ ଉଠେଇଲେ, ସବୁ ହେଲା, but the basic experience of ଭକ୍ତ ଇମ୍ପ୍ରୁଭମେଣ୍ଟ ହେଲା? ଆମେ ଘଣ୍ଟାଟରେ ଦର୍ଶନ ହେଉଥିଲା, ଏବେ 5 ଘଣ୍ଟାରେ ଦର୍ଶନ ହେଉଛି।